ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଅମାପାଲି ଜଘନ୍ୟ ହତ୍ୟାକାଣ୍ଡର ଦୁଇ ହତ୍ୟାକାରୀ ଗିରଫ କରିଛେ ଟାଉନ ଥାନା ପୋଲିସ, ଯେନ୍ଟାକି 48 ଘଣ୍ଟା ଭିତରେ ହତ୍ୟାକାରୀମାନଙ୍କୁ ଗିରଫ କରାହେଇଛି। ହତ୍ୟାକାରୀ ମାନେ ହେଲେ ବରଗଡ଼ ଟାଉନ PHD ପଡ଼ାର ଟଙ୍କବାଗ, ସଦର ଥାନା ଧାଙ୍ଗେର ଗାଁର ନରେନ୍ଦ୍ର ଭସାଗର। ଆସୁନ୍ SDPO କାଣା କହୁଛନ୍ ଏ ବାବଦ ତିନ୍ ଶୁଣମା।
ଜାଣିଛନ୍ତି ଯେ ମହମ୍ମଦ କାସିମ, MD କାସିମଙ୍କର ହତ୍ୟାକୁ ନେଇ 29 ତାରିଖ ଦିନ ଟାଉନ ଥାନାରେ ରିପୋର୍ଟ ହେଇଥିଲା। ଟାଉନ ଥାନାରେ 455 କେସ୍ ନମ୍ବର କେସ୍ ରୁଜୁ ହୋଇଥିଲା 302ରେ, 302 ଦଫାରେ। ତ ମର୍ଡ଼ରଟା ଏମିତି ଥିଲା ଯେ ଏତେ ଜଘନ୍ୟ ଥିଲା ଯେ ଏଇଟା ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଆମେ ଏ ଘଟଣାକୁ ସବୁ ଦିଗରୁ ଆମ ତଦନ୍ତ ପରିସର ଭିତରକୁ ନେଇଥିଲୁ। CDR collection, local spy engage କରିବା, ଡଗ୍ ସ୍କ୍ୱାଡ଼, SO team, ସବୁ ପ୍ରକାରର ଆମେ ବ୍ୟବସ୍ଥା କରିଥିଲୁ ଏବଂ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଏବଂ CDR ଯାଞ୍ଚ କରିକି ଯାହା ଦେଖିଲୁ ଯେ ଆମେ ବିଭିନ୍ନ ଲୋକଙ୍କୁ ପଚରା ପଚରି କରିଥିଲୁ ଏବଂ ଆମେ ଜାଣିବାକୁ ପାଇଲୁ ଏବଂ ଇଏ ଟାଉନ ଥାନାର 2 ନମ୍ବର ୱାର୍ଡ଼ର ଟଙ୍କବାଗ ଏବଂ ଧାନଗେର ଗାଁର ନରେନ୍ଦ୍ର ଭସାଗର, ଏ ଦୁଇ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ପଚରାପଚରି କରିବା ପରେ ସେମାନେ ନିଜେ ସ୍ୱୀକାର କଲେ ଯେ ସେମାନେ ଏଇ ହତ୍ୟାକାଣ୍ଡ ଭିଆଇଛନ୍ତି। କାରଣ ହେଲା, ଯାହାଙ୍କୁ ହତ୍ୟା କରାଯାଇଛି ଏବଂ ଏଇ ଦୁଇ ଜଣ, ଏ ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ଥିଲା। କୌଣସି କାରଣବଶତଃ ସେମାନଙ୍କର ମତାନ୍ତର ହୋଇଛି ଏବଂ ସେଇ ମତାନ୍ତରକୁ ସେଟଲ୍ କରିବା ପାଇଁ ସେମାନେ ଅମ୍ବାପଲ୍ଲୀ ଛକରେ ପ୍ରଥମେ ଯାଇକି କିଛି ଆଲୋଚନା କରିଥିଲେ ଏବଂ ତାପରେ ସେମାନଙ୍କର ସେଟଲମେଣ୍ଟ ହେଇଯାଇଛି ବୋଲି ସେମାନେ ତିନି ଜଣ ଉପଲବ୍ଧି କଲେ ଏବଂ ଯେଉଁ ଜାଗାରେ ଯେଉଁଟା ଆମର ଅକରେନ୍ସ, ପ୍ଲେସ୍ ଅଫ୍ ଅକରେନ୍ସ, ସେଇଠିକି ସେମାନେ ଆଉଥରେ ଯାଇଥିଲେ। ସେଠି ତାଙ୍କ ଭିତରେ ପୁଣି କୌଣସି କାରଣବଶତଃ ଯୁକ୍ତିତର୍କ ଏବଂ କଥା କଟାକଟି ହେଇଛି। କଥା କଟାକଟି ହେଲା ପରେ ଯେଉଁ ଦୁଇ ଜଣ ହତ୍ୟାକାଣ୍ଡ ଭିଆଇଛନ୍ତି, ସେମାନେ ଗୋଟାଏ ପଟରେ ମିଶି ଯାଇଛନ୍ତି ଏବଂ MD କାସିମକୁ ସେମାନେ ଆକ୍ରମଣ କରିଛନ୍ତି ଏବଂ ଦୁଇ ଜଣ ମିଶିକି ୟାକୁ ହତ୍ୟା କରିଛନ୍ତି।
କ'ଣ ବାସ୍ତବରେ ପଛରେ ପ୍ରେମ ବ୍ୟାପାର ଅଛି, ଟଙ୍କା କାରବାର ଅଛି, ନହେଲେ କ'ଣ କାମ, କାହିଁକି ସେମାନେ ହତ୍ୟା କଲେ?
ନାଇଁ, ସେମିତି ତ ବର୍ତ୍ତମାନ ସୁଦ୍ଧା କିଛି ଜଣା ନାହିଁ। ପ୍ରେମ ବ୍ୟାପାର ବୋଲି ଆମେ କହିପାରିବାନି ବା ଟଙ୍କା କାରବାର ବି କହିପାରିବାନି। ମାତ୍ର ତିନି ଜଣ ପରସ୍ପର ଭଲ ବନ୍ଧୁ ଏବଂ ସେମାନଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ଥିଲା। ସେମାନଙ୍କର ସେମିତି ସାଧାରଣ ଦୈନନ୍ଦିନ ଜୀବନରେ ଯେମିତି କୌଣସି ଘଟଣାକୁ ନେଇ କିଛି ଝଗଡ଼ା ହେଇଛି, ଆଉ ସେ ଝଗଡ଼ାକୁ ଆଧାର କରିକି ସେମାନଙ୍କର ଏଇଟା ହେଇଛି।